Welcome to this video, friends. ଆଜି ଆମେ ଭିଡ଼ିଓରେ ପ୍ରଫିଟ୍ ଆଣ୍ଡ ଲସ୍ର କିଛି କ୍ୱେଶ୍ଚନକୁ ସଲ୍ଭ କରିବା। ଏଇ କ୍ୱେଶ୍ଚନଟିକୁ ହେମନ୍ତ କୁମାର କମେଣ୍ଟରେ ଜଣାଇଥିଲେ, thanks. ତମମାନଙ୍କର ମ୍ୟାଥରେ ଯେଉଁ କ୍ୱେଶ୍ଚନ୍ ଡାଉଟ୍ ରହିଛି, ତମମାନେ କମେଣ୍ଟରେ ଜଣାଇ ପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲାଭ ଓ କ୍ଷତି, ଲାଭ ଓ କ୍ଷତିର ଫର୍ମୁଲା ବା ସୂତ୍ରର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାସରିଛି। ତା ସହିତ ଲାଭ କ୍ଷତିର ବେସିକ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରାସରିଛି। ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ତମମାନେ ଦେଖିପାରିବ। ଯଦି ବି ତମମାନେ ଭିଡ଼ିଓର ଲିଙ୍କ୍ ପାଉନାହ, ତ କମେଣ୍ଟରେ ଜଣେଇବ, ଭିଡ଼ିଓର ଲିଙ୍କ୍ ସେୟାର କରିନେବି। ତ ଚାଲନ୍ତୁ, ଡେରି ନକରି ଫାର୍ଷ୍ଟ କ୍ୱେଶ୍ଚନଟିକୁ ସଲ୍ଭ କରିବା। କ୍ୱେଶ୍ଚନ୍ କ'ଣ ଅଛି ନା, ଗୋଟିଏ କଲମକୁ 12 ଟଙ୍କାରେ କିଣି 15 ଟଙ୍କାରେ ବିକ୍ରି କରିଲେ ଶତକଡ଼ା କେତେ ଲାଭ ହେବ? ଏଇ କ୍ୱେଶ୍ଚନଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ସ୍କୁଲ ପିଲାମାନେ ଯଦି ବି ଦେଖୁଛ, ତମମାନେ ସିଓର ବୁଝିପାରିବ। କ'ଣ ଅଛି ନା, କଲମକୁ 12 ଟଙ୍କାରେ କିଣି, କିଣିବାକୁ ଇଂଲିଶରେ କ'ଣ କହିବା? କ୍ରୟ ଦାମକୁ ଇଂଲିଶରେ କ'ଣ କହିବା? ଆମେ ଇଂଲିଶ ତା ସହିତ ଓଡ଼ିଆରେ ଜାଣିବା। କିଣା ଦାମକୁ ଆମେ ଇଂଲିଶରେ କ'ଣ କହିବା? କ୍ରୟ ମୂଲ୍ୟ ବା କ୍ରୟ ଦାମକୁ ଇଂଲିଶରେ କହିବା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍କୁ ଆମେ ସର୍ଟ ଲେଖିବା CP। କେତେ ଟଙ୍କାରେ କିଣିଛନ୍ତି ନା 12 ଟଙ୍କାରେ। ତ 12 ଟଙ୍କା, 12 ଟ ଲେଖିନେବା। ବିକ୍ରି କଲେ କେତେ ଟଙ୍କାରେ ନା 15 ଟଙ୍କାରେ। ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ଦାମ ବା ବିକ୍ରୟ ମୂଲ୍ୟ। ବିକ୍ରିକୁ କ'ଣ କହିବା ନା selling price, SP। Already basic ଭିଡ଼ିଓରେ ବୁଝା ସରିଛି, ତମମାନେ ଦେଖ, ସିଓର ବୁଝିପାରିବ। 15 ଟଙ୍କାରେ। ପଚାରିଛି କ'ଣ ନା ଶତକଡ଼ା କେତେ ଲାଭ ହେଇଛି। ଫାଷ୍ଟ ଆମକୁ ଜାଣିବାକୁ ହେବ କେତେ ଟଙ୍କା ଲାଭ କରିଛନ୍ତି, ତାପରେ ଆମେ ପରସେଣ୍ଟେଜରେ ବା ଶତକଡ଼ାରେ କେତେ ଲାଭ କରିଛନ୍ତି ବାହାର କରିବା। ଲାଭ କରିବାର ଫର୍ମୁଲା କ'ଣ? ଲାଭ ବାହାର କରିବାର ଫର୍ମୁଲା କ'ଣ ନା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। 15 ଟଙ୍କାରୁ ଆମେ 12 ଟଙ୍କା ମାଇନସ୍ କଲେ ଲାଭ ଆସିଯିବ ନା? ତ ଲାଭ ଫାଷ୍ଟ ବାହାର କରିବା। ଆମେ ଗୋଟେ ଜିନିଷକୁ 12 ଟଙ୍କାରେ କିଣିକି 15 ଟଙ୍କାରେ ବା ଅଧିକ କରି ବିକିଛନ୍ତି, ମାନେ ଆମର ଲାଭ ହେଇଛି। ଯଦି ଆମେ ଗୋଟିଏ ଜିନିଷକୁ 10 ଟଙ୍କାରେ କିଣିଛନ୍ତି, 8 ଟଙ୍କାରେ ବିକ୍ରି କଲେ, ତ ଆମର ଲାଭ ହେଲା ନା କ୍ଷତି ହେଲା? ଆମେ 10 ଟଙ୍କାରେ କିଣିଲେ, 8 ଟଙ୍କାରେ ବିକ୍ରି କଲେ, ତ ଆମର ଲସ୍ ହେଲା ନା? ଆମେ କମ୍ ଟଙ୍କାରେ ବିକିଛନ୍ତି। ଏଠି ଆମେ କ'ଣ କରିଛନ୍ତି ନା 12 ଟଙ୍କାରେ କିଣିଛନ୍ତି, 15 ଟଙ୍କାରେ ବିକିଛନ୍ତି, ଅଧିକ କରି ବିକିଛନ୍ତି ନା? ତ ଆମର ଲାଭ ହେଲା। ଲାଭ ସୂତ୍ର କ'ଣ ନା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, SP। ଏଠି ସର୍ଟ ଲେଖିନେଉଛି SP minus CP, ମାନେ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ ନା 15 ଟଙ୍କା, ମାଇନସ୍ କ୍ରୟ ମୂଲ୍ୟ କେତେ ନା 12 ଟଙ୍କା। 15ରୁ 12 ମାଇନସ୍ କଲେ କ'ଣ ନା 3 ଟଙ୍କା। 3 ଟଙ୍କା ଲାଭ କରିଛନ୍ତି। ଏବେ ଆମକୁ କ'ଣ କହିଛି ନା ପରସେଣ୍ଟେଜ ଶତକଡ଼ାରେ ବାହାର କରିବାକୁ। ଶତକଡ଼ା ମନେ ରଖ, ଯେତେବେଳେ ବି ପରସେଣ୍ଟେଜ ବାହାର କରିବ, ସବୁବେଳେ କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ରୁ ବାହାର କରାଯାଏ। ଶତକଡ଼ାର ଫର୍ମୁଲା କ'ଣ? ଲାଭ ଶତକଡ଼ାର ଫର୍ମୁଲା କ'ଣ ନା ଲାଭ ବାଇ କ୍ରୟ ଦାମ ବା କ୍ରୟ ମୂଲ୍ୟ। କ୍ରୟ ଦାମ ଆମେ ଜାଣିଛନ୍ତି, ଯେତେବେଳେ ଆମେ ପରସେଣ୍ଟେଜ ବାହାର କରିବା, 100 ଗୁଣିବା। ତ ଚାଲନ୍ତୁ ଏବେ ସଲ୍ଭ କରିନେବା। ଲାଭ କେତେ ଟଙ୍କା କରିଛନ୍ତି ନା 3 ଟଙ୍କା। 3 ବାଇ ଜିନିଷଟି ବା କଲମଟିକୁ କେତେ ଟଙ୍କାରେ କିଣିଛନ୍ତି, କ୍ରୟ କରିଛନ୍ତି 12 ଟଙ୍କାରେ। 12 ଗୁଣନ 100। ଏବେ ଚାଲନ୍ତୁ କାଟି ନେବା। 3 ଚଉ 12, 4 କମଣିଖାରେ କାଟିବା। 4 ଦୁନେ 8, 2 ରହିଲା, ଏଠି ଶୂନ ଅଛି, 20, 4 ପଞ୍ଚା 20, ତ 25% ଲାଭ ହେଲା। ଏଠି ଆମକୁ କ'ଣ ପଚାରିଥିଲା ନା ଲାଭ ଶତକଡ଼ାରେ ବାହାର କରିବାକୁ। କେତେ ଲାଭ ହେଲା ନା 25% ଲାଭ ହେଲା। ଅତଏବ 25% ଲାଭ ହେଲା। ମୁଁ ଆଶା କରୁଛି ତମେ ସିଓର ବୁଝିପାରିଥିବ। ତ ଚାଲନ୍ତୁ ଆଉ କିଛି କ୍ୱେଶ୍ଚନକୁ ସଲ୍ଭ କରିବା। ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର ସଲ୍ଭ କରିବା। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଗୋଟିଏ ସାର୍ଟକୁ 200 ଟଙ୍କାରେ କିଣି 150 ଟଙ୍କା ବା 150 ଟଙ୍କାରେ ବିକ୍ରି କରିଲେ କେତେ ଶତକଡ଼ା ଲାଭ ବା କ୍ଷତି ହେବ? ଏଠି ଆମେ ଦେଖିବା, ସାର୍ଟକୁ 200 ଟଙ୍କାରେ କିଣିଛନ୍ତି, 150 ଟଙ୍କା ବା 150 ଟଙ୍କାରେ ବିକ୍ରି କରିଛନ୍ତି। ଏ ଜାଗାରେ ଆମର ଲାଭ ହେଲା ନା କ୍ଷତି ହେଲା? ଯଦି ବି ଲାଭ ହେଲା, କେତେ ପରସେଣ୍ଟ ଲାଭ ହେଲା? ଯଦି ବି କ୍ଷତି ହେଲା, କେତେ ପରସେଣ୍ଟ କ୍ଷତି ହେଲା? ତ ଆମେ ଫାଷ୍ଟ ଜାଣିବା ଏଠି ଲାଭ ହେଉଛି ନା କ୍ଷତି ହେଉଛି। କିଣା ଦାମ ବା କ୍ରୟ ମୂଲ୍ୟ କ'ଣ ଦେଇଛି? କ୍ରୟ ମୂଲ୍ୟ ବା କ୍ରୟ ଦାମ, କଷ୍ଟ ପ୍ରାଇସ୍ CP କେତେ ଦେଇଛି ନା 200 ଟଙ୍କା। ବିକ୍ରୟ ମୂଲ୍ୟ କେତେ ଦେଇଛି? ବିକ୍ରୟ ମୂଲ୍ୟ ଆମେ ବିକିଛନ୍ତି କେତେ ଟଙ୍କାରେ ସାର୍ଟଟିକୁ ନା ସେଲିଂ ପ୍ରାଇସ୍ SP equal 150 ଟଙ୍କା। ତ ଏ ଜାଗାରେ ଆମର ଲାଭ ହେଇଛି ନା କ୍ଷତି ହେଇଛି? ଗୋଟେ ଜିନିଷକୁ ଆମେ 200 ଟଙ୍କାରେ କିଣିକି କମ୍ ଦାମରେ ମାନେ 150 ଟଙ୍କାରେ ବିକିଛନ୍ତି, ତ ଏଠି ଆମର ଲସ୍ ହେଲା ନା। ଯଦି ଗୋଟିଏ ପେନ୍କୁ ଆମେ 10 ଟଙ୍କାରେ କିଣିକି 5 ଟଙ୍କାରେ ବିକ୍ରି କଲେ, ତ ଆମର ଲସ୍ ହେଲା। କେତେ ଲସ୍ ହେଲା ନା ଆମେ ଏଠି 10ରୁ 5କୁ ଫେଡ଼ନ୍ତି ନା କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ଫେଡ଼ନ୍ତି। 10 ଟଙ୍କାରେ 5 ଟଙ୍କା ଫେଡ଼ିଲେ 5 ଟଙ୍କା, ମାନେ 5 ଟଙ୍କା ଆମର ଲସ୍ ହେଇଛି। ତ କ୍ଷତିର ଫର୍ମୁଲା କ'ଣ ନା କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତମମାନେ ଯଦି ବେସିକ୍ ଭିଡ଼ିଓ ତା ସହିତ ଫର୍ମୁଲା ଭିଡ଼ିଓ ଦେଖିଥିବ ତ ସିଓର ବୁଝିପାରିବ। ତ ସେ ଭିଡ଼ିଓଟିକୁ ଦେଖ, ଇଜିଲି ତମମାନେ ବୁଝିପାରିବ। ତ ଏ ଜାଗାରେ କ'ଣ ହେଲା ନା କ୍ଷତି ହେଲା, କାହିଁକିନା କ୍ରୟ ମୂଲ୍ୟ ଅଧିକ ଅଛି, ବିକ୍ରୟ ମୂଲ୍ୟ କମ୍ ଅଛି। ତ କ୍ଷତି କେତେ ଟଙ୍କା କ୍ଷତି ହେଲା ଚାଲନ୍ତୁ ବାହାର କରିବା। ଫର୍ମୁଲା କ'ଣ ନା CP minus SP। CP ମାନେ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତାମାନେ ଇଂଲିଶ ତା ସହିତ ଓଡ଼ିଆରେ ଜାଣିଲେ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ, ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। CP minus SP। CP ବା କ୍ରୟ ଦାମ କେତେ ଅଛି ନା 200 ଟଙ୍କା। SP selling price ମାନେ ବିକ୍ରୟ ମୂଲ୍ୟ କେତେ ଟଙ୍କା ଅଛି ନା 150 ଟଙ୍କା। ମାଇନସ୍ କଲେ କେତେ ଆସୁଛି ନା 50 ଟଙ୍କା। 50 ଟଙ୍କା କ'ଣ ହେଲା ନା କ୍ଷତି ହେଲା। ପଚାରୁଛି କ'ଣ ନା ଶତକଡ଼ାରେ ବାହାର କରିବାକୁ। ତ ଚାଲନ୍ତୁ କ୍ଷତିର ଶତକଡ଼ା ବାହାର କରିବା। କ୍ଷତି ଶତକଡ଼ାର ଫର୍ମୁଲା କ'ଣ ନା କ୍ଷତି ବାଇ ଲାଭ ହଉ କି କ୍ଷତି ହଉ ସବୁବେଳେ କ୍ରୟ ମୂଲ୍ୟରୁ ବାହାର କରାଯାଏ। କ୍ରୟ ମୂଲ୍ୟ ବା କ୍ରୟ ଦାମ ପରସେଣ୍ଟେଜ ବାହାର କଲାବେଳେ କ'ଣ କରିବା ନା 100 ଗୁଣିବା। କ୍ଷତି କେତେ ଟଙ୍କା ହେଇଛି ନା 50 ଟଙ୍କା। କିଣିଛନ୍ତି କେତେ ଟଙ୍କାରେ ନା 200 ଟଙ୍କାରେ, ଗୁଣନ 100, 100 ଦୁନେ 200, 50 ଆଉ 2କୁ କାଟି ନେବା 25, 25 ଦୁନେ 50 ନୁହେଁ କି 25। ଆସିଲା କ'ଣ ନା 25% କ'ଣ ହେଇଛି ନା କ୍ଷତି ହେଇଛି। କେତେ ଶତକଡ଼ା ଲାଭ ବା କ୍ଷତି ହେଇଛି ଏଠି ଜାଣିଲେ ଆମର କ୍ଷତି ହେଇଛି। କେତେ ଶତକଡ଼ା କ୍ଷତି ହେଇଛି ନା 25%, 25 ଶତକଡ଼ା କ୍ଷତି ହୋଇଛି। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆଜିର ହୋମୱାର୍କ, ଗୋଟିଏ ପେନସିଲକୁ 10 ଟଙ୍କାରେ କିଣି 12 ଟଙ୍କାରେ ବିକ୍ରି କରିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଏଇ କ୍ୱେଶ୍ଚିନ୍ଟିର ଆନ୍ସର୍ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମ୍ୟାଥର ଯାହା ବି ଡାଉଟ୍ ରହିଛି, ଯେଉଁ କ୍ୱେଶ୍ଚିନ୍ ଡାଉଟ୍ ରହିଛି, ତୁମମାନେ କମେଣ୍ଟରେ ପଚାରିପାରିବ। ତା ସହିତ ତୁମମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛ କମେଣ୍ଟରେ ଜଣାଇ ପାରିବ। Thanks for watching this video. Bye.